Hey students, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ ଆଉ ବହୁତ ଏନର୍ଜିରେ କି ଥିବ, ନୁହେଁ କି? ପାଠ ପଢ଼ିବା ପାଇଁ ରେଡ଼ି ହେଇକି ଥିବ। ମ୍ୟାଥମେଟିକ୍ସର ବେସିକାଲି ମୁଁ କିଛି ଦିନ ଯା ଅଫ୍ ନେଇଥିଲି ଛୁଆ, ହେଲା। ବେଶୀ ୱରିଡ୍ ହେବାର ନାହିଁ, କାହିଁକି ନା ତୁମର ସିଲାବସ୍ ବି 7 ନମ୍ବର ବିଷୟ ଚାଲିଛି, ଏଟା ବି ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ ଛୁଆ। ତୁମର କୋର୍ସ ପାଇଁ ଟେନସନ୍ ନେନି, କୋର୍ସ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଯେତିକି ପର୍ଯ୍ୟନ୍ତ ପଢ଼ା ହେଇଛି ତାକୁ ଭଲସେ ରିଭିଜନ୍ କରିକି ବ୍ରେନ୍ ଭିତରେ ଫିଟ୍ କରିଦିଅ। ଏତିକି ପର୍ଯ୍ୟନ୍ତ ପଢ଼ା ହେଇକି ଆସିଲା, 7 ନମ୍ବର ବିଷୟ ପର୍ଯ୍ୟନ୍ତ ଯେତିକି ପଢ଼ା ହେଇକି ଅଛି, ପୁରା ବ୍ରେନ୍ ନେଇକି ପୁରା ଫିଟ୍ କରିଦିଅ ସବୁ ଜିନିଷକୁ ପୁରା ଫିଟ୍। ଯେମିତିଆ ଯିଏ ଯାହା ପଚାରିବ ମ୍ୟାଥରେ କି ଯାହା ହେଉଛି ନ ହଉ, ମ୍ୟାଥ୍ ଯେମିତିଆ ଲିକ୍ୱିଡ଼ ହେଇକି ଥିବ ପାଟିରେ, କି ଖାଲି କ୍ୱଶ୍ଚିନ୍ ପଚାରିବେ, ତୁମେ ହୁଏତ ବହିର କି କେଉଁ ପେଜ୍ରେ ଅଛି, କେଉଁ ନମ୍ବରରେ ଅଛି, କେତେ ନମ୍ବର ଧାଡ଼ିରେ ଅଛି, ସେମିତିଆ ବାହାରିବା ଦରକାର ଆନ୍ସର୍। ଠିକ୍ ଅଛି, ସେଇଟା ହିଁ ଚାହୁଁଛି। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଏବଂ ତୁମ ଯେତିକି ସାଙ୍ଗ 7 କ୍ଲାସ୍ରେ ଅଛନ୍ତି ତାଙ୍କ ସହିତ ସେୟାର କରିଦେବ, କାହିଁକି ନା ମିଳିମିଶି ଜ୍ଞାନ ବାଣ୍ଟିଲେ ବଢ଼େ, ନୁହେଁ କି ଛୁଆ? ତ ସେଇ କଥା। ତ ଆମେ ତ୍ରିଭୁଜ ସମ୍ପର୍କରେ କିଛି ଜାଣିଥିଲେ, ତ ମୁଁ ସଂକ୍ଷେପରେ ସେତିକି ଜିନିଷ ଗୁଡ଼ାକୁ ଆଉ ଥରେ ଦେଉଛି, କିଏ ଭୁଲି ଯାଇଥିବେ, କାହିଁକି ବହୁତ ଦିନ ହେବ କ୍ଲାସ୍ ବି ହେଇନାହିଁ। I think 7-8 ଦିନ ହେବ ତୁମର କ୍ଲାସ୍ ଭିଡ଼ିଓ ବି ଅପଲୋଡ଼ ହେଇନାହିଁ। ୟେସ୍ ୟା ନୋ? ସୋ ଲକ୍ଷ୍ୟ କର ଛୁଆ, କ'ଣ ହେଲା ନା ପ୍ରଥମ ପଢ଼ିଥିଲେ ଆମେ 6 ପ୍ରକାର ତ୍ରିଭୁଜ ପଢ଼ିଥିଲେ। ଗୋଟେ ସମବାହୁ ତ୍ରିଭୁଜ, ମାନେ ସବୁ ବାହୁ ସମାନ। ଆଉ ଗୋଟେ ପଢ଼ିଥିଲୁ କ'ଣ ନା ସମଦ୍ୱିବାହୁ ତ୍ରିଭୁଜ, ଦୁଇଟା ବାହୁ ସମାନ। ଆଉ ଗୋଟେ ଥିଲା କ'ଣ ନା ବିଷମବାହୁ ତ୍ରିଭୁଜ, ଯାହାର ଗୋଟେ ବି ବାହୁର ଦୈର୍ଘ୍ୟ ସମାନ ନୁହେଁ, ବିଷମବାହୁ ତ୍ରିଭୁଜ। ଏତିକି ପଢ଼ିଥିଲେ, ୟେସ୍ ୟା ନୋ? ତାପରେ ଛୁଆ କ'ଣ ଆସିଲା ନା ତାପରେ ଆସିଗଲା ଆମର, କଲର୍ ଚେଞ୍ଜ କରିବା, ରଙ୍ଗୀନ ପେନ୍ରେ ପଢ଼ିବା, ରଙ୍ଗୀନ ହେବ। ସୋ ଆଉ ଗୋଟେ ପଢ଼ିଥିଲେ ସମକୋଣୀ ତ୍ରିଭୁଜ, ଯାହାର ଗୋଟେ କୋଣର ପରିମାଣ 90 ଡିଗ୍ରୀ। ଆଉ ଗୋଟେ ପଢ଼ିଥିଲେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଯାହାର ସବୁ କୋଣ ଲେସ୍ ଦେନ୍ କ'ଣ, ଯାହାର ସବୁ କୋଣର ପରିମାଣ କେତେ? 0ରୁ ଅଧିକ, 90ରୁ କମ୍। 0ରୁ ଅଧିକ ଯାହା ହେବ, ଥିଟା ଲେଟ୍ ଧର, ଥିଟା ଆକୁ ପଢ଼ିବ କ'ଣ, ଥିଟା ଜିନିଷପତ୍ର 90ରୁ କମ୍। ଏବଂ ସ୍ଥୂଳକୋଣୀ, ଯାହାର ଗୋଟେ କୋଣ ସ୍ଥୂଳ କୋଣ ହେଇଥିବ, ମିନ୍ସ 90 ଡିଗ୍ରୀରୁ ଅଧିକ ହେଇଥିବ। ୟେସ୍ ୟା ନୋ? ଏତିକି ଜିନିଷପତ୍ର ସବୁ ଡିସ୍କସନ୍ ହେଲା 6 ପ୍ରକାର ତ୍ରିଭୁଜ। ତାପରେ ଆମେ ଆଉ ଗୋଟେ କ'ଣ ପଢ଼ିଥିଲୁ ଛୁଆ ନା ତ୍ରିଭୁଜର ବହିସ୍ଥ କୋଣ କାହାକୁ କହିବା? ଏଇଟା ଧର ଗୋଟେ ତ୍ରିଭୁଜ ଅଛି, ଏଇଟା ଗୋଟେ ତ୍ରିଭୁଜ ଅଛି। ରଙ୍ଗ ଚେଞ୍ଜ କରିବି, ନହେଲେ ଦେଖାଯିବନି ଛୁଆ। ଏଇଟା ସରି, ଏଇଟା ଛୁଆଟେ ତ୍ରିଭୁଜ ଅଛି। ଏଇ ଯେଉଁ ତ୍ରିଭୁଜର ଏଇଟା ହେଉଛି 1 ନମ୍ବର କୋଣ, ଏଇଟା ହେଉଛି 2 ନମ୍ବର କୋଣ, ଏଇଟା ହେଉଛି 3 ନମ୍ବର କୋଣ। ତ ବହିସ୍ଥ କୋଣ କେଉଁଟା? ଏଇଟା କୁହାଯାଏ ବହିସ୍ଥ କୋଣ। ବହିସ୍ଥ କୋଣର ପରିମାଣ କ'ଣ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ, ମିନ୍ସ 1 + 2 ସହିତ ଏଇଟା ସମାନ ହେଇଯିବ। ସେମିତି ଯଦି ମୁଁ ଏଇ କୋଣଟାକୁ ଲେଖିବି, ଏଇ ଯେଉଁ କୋଣଟା, ଏଇଟା ବି ବହିସ୍ଥ କୋଣ। କାହା ପାଇଁ ଯେ 1 ଆଉ 3 ପାଇଁ, 1 + 3 ପାଇଁ। ସେମିତି ଏଟାକୁ ଯଦି ବଢ଼େଇ ଦେବି ଛୁଆ, ଏଟା କେତେ ହେଇଯିବ? ସେଇ ପ୍ରୋବ୍ଲେମ୍, ସରି, 1 + 3 ପାଇଁ ଛୁଆ। ୟେସ୍ ୟା ନା? 1 + 3, ଏଟା ହେଲା 1 + 2, ଏଟା 1 + 3, ଏଟା ତେବେ କେତେ ହେବ? କ୍ୱିକ୍ ଚାର୍ଟରେ କି ଲେଖ, ପ୍ରିମିୟର ସେଟ୍ ହେଇଛି, ଚାର୍ଟରେ କି ଲେଖ, ଦେଖିବା କିଏ କେତେ ସ୍ପିଡ୍ ଠିକ୍ କରୁଛି। ମୁଁ ଆଜି ଦେଖୁଛି ଚାର୍ଟରେ କି। Quick, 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 quick. 2 + 3, 2 + 3, yes yeah no? 2 + 3, okay. 2 + 3 ସହିତ ସମାନ, ଏଟାକୁ ବହିସ୍ଥ କୋଣ କୁହାଯାଏ। ତ ଅଭ୍ୟାସ କାର୍ଯ୍ୟ 7.1ରେ ସେମିତିଆ କିଛି ଜିନିଷପତ୍ର ଥିଲା, ଆଉ ଏଇଠି ଥିଲା କ'ଣ 7.2। ତ ଆମକୁ ଆଉ ଗୋଟେ କଥା ଛୁଆ ଜାଣିଥିବ, ତୁମେ ପ୍ରଥମ ଶ୍ରେଣୀରୁ କି ପଢ଼ିଥିବ ଯେ ତ୍ରିଭୁଜର ଯଦି ଏଇଟା ଛୁଆଟେ ତ୍ରିଭୁଜ ହେଲା, ABC ତ୍ରିଭୁଜ ଏଇଟା, ତେବେ ଆର ତିନି କୋଣର ପରିମାଣର ସମଷ୍ଟି କ'ଣ? Measurement of A, measurement of ୟାର ଅର୍ଥ କ'ଣ ନା ଏ କୋଣର ପରିମାଣ କେତେ, ମେଜରମେଣ୍ଟ ଅଫ୍ କୋଣ ବି ପ୍ଲସ୍ ମେଜରମେଣ୍ଟ ଅଫ୍ କୋଣ ସିରେ ମିଶିକି 180 ଡିଗ୍ରୀ ଜୀବନ ସାରା ହୁଅନ୍ତି। କିଛି କହିବାର ନାହିଁ, ଏତିକି ଜିନିଷପତ୍ର ଜାଣିଛ। ଯଦି ABC ତ୍ରିଭୁଜ ହେଲା, ୟାର ଅର୍ଥ କ'ଣ? ୟାର ଅର୍ଥ କ'ଣ ଛୁଆ ନା କୋଣ ସିର ପରିମାଣ କେତେ, ୟାର ଅର୍ଥ କ'ଣ? କୋଣ ବିର ପରିମାଣ କେତେ, ୟାର ଅର୍ଥ କ'ଣ? କୋଣ ଏର ପରିମାଣ କେତେ। ଏତିକି ଜିନିଷପତ୍ର ଅଛି, ୟେସ୍ ୟା ନୋ? ଏତିକି ଜିନିଷ ତ ତୁମେ ପ୍ରଥମ ଶ୍ରେଣୀରୁ ଅବଭିୟସଲି ପଢ଼ିକି ଆସିଥିବ, ମୋର ତୁମ ଉପରେ ବିଶ୍ୱାସ ସେତିକି ତ ବହୁତ ଅଛି। ହେଲା, ପାର୍ଶ୍ୱସ୍ଥ ଚିତ୍ରରେ ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ଏଇ ଯେଉଁ ଚିତ୍ର ଦେଇଛି ୟାର ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ ଛୁଆ, ଏଗୁଡ଼ାକୁ ନିଜେ ଲେଖିପାରିବ। ଏଇଠି ଗୋଟେ ଦେଖ, ଏଠି ଲେଖ ABZ କୋଣ ଗୋଟେ, ୟେସ୍ ୟା ନୋ? ABZ କୋଣ ଗୋଟେ। ତାପରେ ଦେଖ CAY କୋଣ ଗୋଟେ, ଆଉ ଗୋଟେ ଅଛି କ'ଣ BAX କୋଣ ଗୋଟେ, ୟେସ୍ ୟା ନୋ? ଆରେ ଏଟା ଗୋଟେ ବହିସ୍ଥ କୋଣ, ଏଟା ଗୋଟେ ବହିସ୍ଥ କୋଣ, ଏଟା ଗୋଟେ ବହିସ୍ଥ କୋଣ, ୟେସ୍ ୟା ନୋ? ତିନିଟା ବହିସ୍ଥ କୋଣ ତ ଦେଇଛି। ଯଦି ମୁଁ ଏଇଠି ଗୋଟେ ଆଉ ଗୋଟେ ଗାର ଟାଣିଦେବି, ଏଠି ଆଉ ଦୁଇଟି ହେଲା, ଏଠି ହେଇଗଲା ତ 6ଟା ବହିସ୍ଥ କୋଣ। ଜାଣିପାରିଲ ଛୁଆ? ଗୋଟିଏ ତ୍ରିଭୁଜର ମୋଟ କେତେ ଗୋଟି ବହିସ୍ଥ କୋଣ ଅଙ୍କନ ସମ୍ଭବ? ଛୁଆ ମୁଁ ତୁମକୁ କହିଦେଲି, ଏବେ ଆନ୍ସର୍ କରିଦେଲି କେତେଟା ବହିସ୍ଥ କୋଣ ଅଙ୍କନ ସମ୍ଭବ। ପରିମାଣ ସମାନ ହେଇପାରେ, କିନ୍ତୁ ସମ୍ଭବ କେତେଟା? ଏଠି ଗୋଟେ ହେଇଗଲା, ଏଠି ଗୋଟେ ହେଇଗଲା, ପରିମାଣ ତ ସମାନ ହେଇଯିବ, କିନ୍ତୁ ସମ୍ଭବ କେତେଟା ହେଇପାରୁଛି ଦେଖ, ସେଇଟା ବଡ଼ କଥା। ସେ କହିଛି ଯେ କେତେଟା ସମ୍ଭବ ହେଇପାରେ, ପରିମାଣ କଥା ତ କିଛି କହିନି। 6ଟା, 1, 2, 3, 4, 5, 6। ଇଏ ସେନ ନିମ୍ନସ୍ଥ ପ୍ରତ୍ୟେକ ଚିତ୍ର ଦେଖୁଥିବା ତ୍ରିଭୁଜର ଦୁଇଟି କୋଣର ପରିମାଣ ଦିଆଯାଇଛି ଓ ଗୋଟିଏ ବହିସ୍ଥ କୋଣ ଦର୍ଶାଯାଇଛି। ଉକ୍ତ ବହିସ୍ଥ କୋଣର ପରିମାଣ କେତେ ଛୁଆ? बहुत आसान सी बात है, आपके लिए कोई बड़ी बात नहीं है, नहीं କି? ତ ଏଇଟା 58, 52 ମିଶିକି ଏଇଟା ହେଇଯିବ, ମିନ୍ସ 100, 110 ଡିଗ୍ରୀ ଦୁଇଟା ମିଶିକି ହେଇଯିବ। ତାପରେ ଦେଖ, ଏଇଟା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, କିଛି ଇଣ୍ଟରେଷ୍ଟିଂ ନୁହେଁ। ଏଇ ଦୁଇଟା ମିଶେଇ ଦେଲେ ଏଇଟା ବାହାରିଯିବ, ନାଇଁ କି? କ'ଣ 88 ପ୍ଲସ୍ 64 ମିଶେଇ ଦେବ, ଯେତିକି ହେବ ଏଇଟା ସାଥିରେ କି ସମାନ ହେଇଯିବ। ସେମିତି ଏଇ କ'ଣ କହିଛି, ଏଇ ଦୁଇଟା ମିଶେଇ ଦେବ, ଏଇଟା ବାହାରିଯିବ, ହଁ ନା ନା? ତାପରେ ଏଇ କ'ଣ ମାଗିଛି, ମିନ୍ସ ଏଇ ଦୁଇଟା ମିଶେଇ ଦେବ। ଏଇ କ'ଣ ମାଗିଛି, ଏଇ ଦୁଇଟା ମିଶେଇ ଦେବ। ଏଇ କ'ଣ ମାଗିଛି, ଏଇ ଦୁଇଟା ମିଶେଇ ଦେବ। କିନ୍ତୁ କ୍ୱେଶ୍ଚନଟା ସୁନ୍ଦର ହେଇଥାନ୍ତା କେତେବେଳେ ଛୁଆ? କ୍ୱେଶ୍ଚନଟା ତୁମେ ଏଇଟା ରଖି ଆନ୍ସର୍ କଲ, ମୁଁ ତୁମକୁ ଗୋଟେ ମିନିଟ୍ ଟାଇମ୍ ଦେବି, ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ଚାର୍ଟରେ କି ଲେଖିବ, ଚାର୍ଟ ବକ୍ସରେ କି ଆନ୍ସର୍ ଲେଖିବ। କାହାର ଠିକ୍ ହେଉଛି ଦେଖିବା, କାହାର ଠିକ୍ ହେଉଛି ଦେଖିବା। ଠିକ୍ ଅଛି, କାହାର ଠିକ୍ ହେଉଛି ଦେଖିବା। ଚାର୍ଟ ବକ୍ସରେ କି ଆନ୍ସର୍ ଲେଖ। ସହଜ କ୍ୱେଶ୍ଚନ୍ ଦେବି, କାହାର ଚାର୍ଟ ବକ୍ସରେ ଲେଖିବ। ଠିକ୍ ଅଛି, ଚାର୍ଟ ବକ୍ସରେ ଲେଖିବ କ୍ୱିକଲି। ମିନ୍ସ ମୁଁ ଗୋଟେ ତୁମକୁ ସର୍ଟକଟ୍ ଦେଉଛି, ସର୍ଟକଟ୍ କ୍ୱେଶ୍ଚନ୍, ଛୋଟକାଟିଆ କ୍ୱେଶ୍ଚନ୍ ଦେଉଛି। ଏଇଟା ହେଉଛି 50 ଡିଗ୍ରୀ, ଏଇଟା ଦେଇଦେଇଛି 30 ଡିଗ୍ରୀ, ହେଲା। ଏଇଟା ଦେଇଦେଇଛି 30 ଡିଗ୍ରୀ। ଦେନ୍ ଏଇ କୋଣଟା କେତେ ଆଉ ଏଇ କୋଣଟା କେତେ? ଏଇଟା କେତେ ଦେଇଛି? ଏଇଟା ଦେଇଛି 50 ଡିଗ୍ରୀ, ଏଇଟା ଦେଇଛି 30 ଡିଗ୍ରୀ। ଦେନ୍ କୋଣ ୱାନ୍ର ଭ୍ୟାଲୁ କେତେ, କୋଣ ଟୁର ଭ୍ୟାଲୁ କେତେ? ଆଉ ଥରେ ଭଲସେ ଚିତ୍ର କରିଦେଉଛି, ଯଦି କାହାକୁ ପ୍ରୋବ୍ଲେମ୍ ହେଉଥିବ ଛୁଆ ଦେଖିଦେଉଛି, ହେଲା। ଏଇଟା ଦେଇଛି, ଏଇଟା ଦେଇଛି, ଏକା କଥା। କୋଣ ୱାନ୍ ଏଇଟା, କୋଣ ଟୁ ଏଇଟା। ଏଇଟା ଦେଇଛି 50, ଏଇଟା ଦେଇଛି 30। ଦେନ୍ ଏଇଟା 50 ଡିଗ୍ରୀ ଦେଇଛି, ଏଇଟା 50 ଡିଗ୍ରୀ, ଏଇଟା 30 ଡିଗ୍ରୀ। ଦେନ୍ କୋଣ ଟୁର ପରିମାଣ କେତେ, କୋଣ ୱାନ୍? କ୍ୱିକ୍, ୱେଟ୍ କରୁଛି, ଦେଖିବା। 10 ଭିତରେ କି ଷ୍ଟାର୍ଟ କରିବ। 1, 2, 3, 4, 5, 6, 7, 8। Times up. ଦେଖିବା ଆନ୍ସର୍ କାହାର ଠିକ୍ ଅଛି, ଚେକ୍ କରୁଛି। ଠିକ୍ ଅଛି, ଓକେ। ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସିର ବିର ବି ଓ ବହିସ୍ଥ କୋଣ ଦିଆଯାଇଛି। ସିର ପରିମାଣକୁ ଏକ୍ସ ରୂପେ ସୁଦ୍ଧା ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ଏ ଦେଖ ଛୁଆ, ଏଇଟା ସିମ୍ପଲ୍ କଥା। ଆମେ ଜାଣିଛୁ କ'ଣ? ଏଇଠି ଆମେ ଗୋଟେ ଜିନିଷ ଜାଣିଛୁ କ'ଣ ନା x plus 75 degree equals to 112 degree implies that x equals to, ଏଠି ପ୍ଲସ୍ 75 ଅଛି, ଏଠି 112 ଥିଲା, ମାଇନସ୍ 75। ଇଏ ସିଆ ନ? ହଁ ନା ନା ଛୁଆ? ତ ମୁଁ ଯୋଗ ବିୟୋଗ ଜାଣିନି, ଏତିକି ବି ବିୟୋଗ କରିଦେବ, ଯେତିକି ହେବ ଆନ୍ସର୍ ସେତିକି ହେଉଛି ତୁମର ଆନ୍ସର୍। ଠିକ୍ ଅଛି। ପୁଣି କ୍ୱେଶ୍ଚନ୍ ଦେଇଛି ଯେ ଏ ବି ସି, ଏ ବି ସିରେ ବି ଓ ସିର ପରିମାଣର ଦୁଇ ଗୁଣ। ଏହି ତ୍ରିଭୁଜ ଏଠାରେ ଅଙ୍କିତ ବହିସ୍ଥ କୋଣର ପରିମାଣ ଏତିକି ହେଲେ ତ୍ରିଭୁଜଟି ପ୍ରତ୍ୟେକର। ଏ ଦେଖ ଛୁଆ, କ'ଣ ଅଛି ଛୁଆ? ସିଏ ତୁମକୁ ଏଇ କ୍ୱେଶ୍ଚନଟା କହିଛି। ଚିନ୍ତା କର, କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା। ମୋତେ ଆଜି ତୁମର ବହି ଭିତରେ ଏଇ କ୍ୱେଶ୍ଚନଟା ଟିକେ ଭଲ ଲାଗିଲା। ଠିକ୍ ଅଛି, କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ କ'ଣ କହିଛି ନା ଏଠି ବି ସି, ଏଇଠି ଅଛି ଏ। ଏ ପାଖରେ ଯେଉଁ ବହିସ୍ଥ କୋଣ ଅଛି, ଆ ପରିମାଣ ଦେଇଛି 114 ଡିଗ୍ରୀ, ମିନ୍ସ 114 ଡିଗ୍ରୀ ଦେଇଛି। କ'ଣ ବିର ପରିମାଣ ସିର ଦୁଇ ଗୁଣ। ଯଦି ସିଟା ଯଦି ଏକ୍ସ ହେଉଛି, ତ ବିଟା କେତେ ହେଇଯିବ? 2x। ଆରେ ହଁ ନା ନା? ଯଦି ଗୋଟେ ଏକ୍ସ ହେଉଛି, ତାର ଦୁଇ ଗୁଣ କେତେ ହେଉଛି? 2x। ଆମକୁ ତ ଏକ୍ସର ଭ୍ୟାଲୁ ଜଣା ନାହିଁ, ସେଇପାଇଁ ମୁଁ ଗୋଟେକୁ ନେଇନେଲି, ଅଜଣା ଭ୍ୟାଲୁଟାକୁ ଏକ୍ସ ନେଇନେଲି, ତାର ଦୁଇ ଗୁଣ ଯେହେତୁ 2x। So 2x equals to କେତେ ଛୁଆ? 114। କାହିଁକି ନା ଆମେ ଜାଣିପାରିଲୁ କେତେ? ସିଟା ଯଦି ଏକ୍ସ ହେଉଛି, ବିଟା ହେଉଛି 2x। ହଁ ନା ନା? ବିଟା ହେଉଛି 2x। ଆରେ ହଁ କି ନାହିଁ ଛୁଆ? ଅବଭିୟସଲି ହଁ, ନୋ ଡାଉଟ୍। ଏଥିରେ କିଛି ବଡ଼ କଥା ନାହିଁ। Means 3x equals to 114 degree. Then x equals to କେତେ? 114 ବାଇ 3। ଯେତିକି ହେବ ସେତିକି ଆନ୍ସର୍। ତ ଯେତିକି ହେବ ମିନ୍ସ ମୁଁ ତୁମକୁ କରିଦେଉଛି। ସେ କହିଛି ଯେ ବି ସିର ପରିମାଣ ବାହାର କର, ନାଇଁ କି? ପ୍ରତ୍ୟେକ କୋଣର ପରିମାଣ ବାହାର କର। ମିନ୍ସ କ'ଣ? 114 କି 3 3 9, 38 ଡିଗ୍ରୀ ଗୋଟେ ହେଇଗଲା। ମିନ୍ସ କ'ଣ? ମେଜରମେଣ୍ଟ ଅଫ୍ କୋଣ ସି କେତେ ଛୁଆ? 38 ଡିଗ୍ରୀ। ସେମିତିଆ ମେଜରମେଣ୍ଟ ଅଫ୍ କୋଣ ବି କେତେ? ଦୁଇ ଗୁଣା ଅଫ୍ ମେଜରମେଣ୍ଟ ଅଫ୍ କୋଣ ସି। ଏବେ ପଢ଼ିକି ଆସିଲେ ବା। ଆରେ ମେଜର କୋଣ ସିର ପରିମାଣ ଯେତେ, ମାନେ ବି ହେଉଛି ସିର ଦୁଇ ଗୁଣ, ତ ସି ଯଦି 38 ହେଲା, ତାର ଦୁଇ ଗୁଣ କେତେ ହେବ? I think 76 degree. ତ ଆଉ ଗୋଟେ କ'ଣ କେତେ ହେଇଯିବ?
ମେଜରମେଣ୍ଟ ଅଫ୍ କୋଣ ଏ, ଏଟାକୁ ସିମ୍ପଲି ତୁମେ ବାହାର କରିବାରେ ମେଜରମେଣ୍ଟ ଅଫ୍ କୋଣ ଏ କ୍ୱିକଲି ବାହାର କରିକି ଆନ୍ସର୍ ବାହାର କଲ, କେମିତି ହେବ? ଏ ଦୁଇଟାକୁ ମିଶେଇକି 180ରୁ ଫେଡ଼ିଦେବ। କ୍ୱିକ୍ ଆନ୍ସର୍ ଲେଖିଲ, ଦେଖିବା କାହାର ଠିକ୍ ହେଉଛି। Okay, good. ତାର ପାର୍ଶ୍ୱସ୍ଥ ଚିତ୍ରରେ ଏବିସିରେ AC equals to BC। କାହିଁ ଚିତ୍ର? ପାର୍ଶ୍ୱସ୍ଥ ଚିତ୍ର ହିଁ ନାହିଁ ତ ଚିତ୍ର ଆମକୁ ନିଜେ କରିବା ପାଇଁ ପଡ଼ିବ। କ'ଣ କହିବି ଏମାନଙ୍କୁ, ପାର୍ଶ୍ୱସ୍ଥ ଚିତ୍ର ଦେଇଛନ୍ତି କିନ୍ତୁ ଚିତ୍ର ନାହିଁ। ଯାହା କ୍ୱେଶ୍ଚନ୍ କହୁଛି ସେମିତି ଲେଖିଦେବ। ପାର୍ଶ୍ୱସ୍ଥ ତ୍ରିଭୁଜ ଏବିସି, କିଛି ପଢ଼ନେ, ଆଗେ ଏବିସି ଲେଖି। AC equals to BC, AC equals to BC। ବହିସ୍ଥ ଏସିପିର ପରିମାଣ 160 ଡିଗ୍ରୀ ହେଲେ, ବହିସ୍ଥ ଚିତ୍ର ତ ନାହିଁ, ACP means ଏଇଠି ଗୋଟେ କେଡ଼ି ଅଛି ପି, ଏଇଟାକୁ ପି ଧରା ହେଇଛି, ACP ହେଲା, ଏଟାକୁ ଏଇଟା ସି ଥିଲା, ଏସିପିର ପରିମାଣ ଦିଆଯାଇଛି, ଏ ଦୁଇଟା ସମାନ ଦିଆଯାଇଛି। ଯେହେତୁ ଏ ଦୁଇଟା ବାହୁ ସମାନ ଛୁଆ, ୟାଙ୍କ ସହିତ ସମ୍ପୃକ୍ତ କୋଣ ଏଇଟା ସହିତ ଏଇଟା ସମାନ ହେବ, ମିନ୍ସ କୋଣ ଏ ସହିତ କୋଣ ବି ବି ସମାନ ହେବ। ଠିକ୍ ଅଛି, କୋଣ ଏ ସହିତ ବି ସମାନ ହେବ, କାହିଁକି ନା ଏ ଦୁଇଟା ବାହୁ ଯେହେତୁ ସମାନ ଅଛନ୍ତି, ଯଦି ସମଦ୍ୱିବାହୁ ତ୍ରିଭୁଜ ଥାଏ ତାଙ୍କର ଯେଉଁ କୋଣ ଗୁଡ଼ିକ, ସଂଲଗ୍ନ କୋଣ ଗୁଡ଼ିକର ପରିମାଣ ମଧ୍ୟ ସମାନ ହେବ। ଦେଖ, ଏଟା ଗୋଟେ ଅଛି, ଏଟା ଗୋଟେ ଅଛି, ତ ୟାଙ୍କ ସହିତ ସମ୍ପୃକ୍ତ କୋଣ ଏଇଟା ଆଉ ଏଇଟା, ଏଇ ଦୁଇଟାର ପରିମାଣ ମଧ୍ୟ ସମାନ ହେବ। ଯଦି ଗୋଟେ ଏକ୍ସ ହେଉଛି ତେବେ ଆଉ ଗୋଟେ ମଧ୍ୟ X. So x x equal to 160 degree, so 2x equals to 160 degree implies that x equals to, ତୁମକୁ ବୀଜଗଣିତରେ ସମୀକରଣର ସମାଧାନ କେମିତିକା ହୁଏ କହିଥିଲି, କାହିଁକିନା ଏଇଗୁଡ଼ାକୁ ହିଁ ଆସିବ ଛୁଆ, ଏଇଗୁଡ଼ାକୁ ଫ୍ୟୁଚରରେ ବହୁତ ଷ୍ଟଡି କରିବ, ତ ଭଲସେ ବୁଝିବା ପାଇଁ ଟ୍ରାଏ କର। X equals to 80 degree, x equals to means ଏର ବି ପରିମାଣ 80, ବିର ପରିମାଣ 80, ତ 80 ଟୁ 160, ତ ଆଉ ଗୋଟେ କ'ଣ ଯେଉଁ ରହିଲା ତାର ଭ୍ୟାଲ୍ୟୁ କେତେ ହେବ? 180 minus 160, that is 20 degree. Is it clear or not? I think A clear ହେଇଯାଇଥିବ ଛୁଆ। ତ୍ରିଭୁଜ କୋଣ ପରିମାଣ ସମ୍ପୃକ୍ତ ଧର୍ମ ଏଇଟା ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। I Hope ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତୁମ ସାଙ୍ଗମାନଙ୍କ ସହିତ ଦୟାକରିକି ସେୟାର କର, ଗୋଟେ ହୃଦୟରୁ କି ଲାଇକ୍ ମାରିଦିଅ, ସବସ୍କ୍ରାଇବ୍ ମାରିଦିଅ, ଗୋଟେ ଛୋଟିଆ କମେଣ୍ଟଟା ଗୋଟେ କରିଦିଅ କେମିତି ଭିଡ଼ିଓଟା ଲାଗିଲା। ବହୁତ ଦିନ ପରେ ଆଜି ଆସିଲି, ତେଣୁ I am extremely sorry for this. ଠିକ୍ ଅଛି ଛୁଆ, ଧନ୍ୟବାଦ।